ଯାତ୍ରା କରିଛନ୍ତି ଆଉ ଗୁନଗୁନ ମ୍ୟାଡ଼ାମ୍ ସେ ତାର ତା କାମରେ ବ୍ୟସ୍ତ। କାଲି ଯିବା ପାଇଁ ମୋର ସବୁ ପ୍ୟାକିଂ ଚାଲିଛି। ତ ମୁଁ ପ୍ୟାକିଂରେ ଲଞ୍ଚ ପ୍ରିପାରେସନ୍ ହେଇଛି, ଭାତ, ଅମଲେଟ୍, ଗୋଗୁଲା କିସ କରିବା ଯେ ମୋର ଯାହା କେତେ ଗୁଡ଼ା ଲୁଗା ସଫା କରିଥିଲି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସଣ୍ଡେ ବ୍ଲଗ୍। ମୁଁ ତ ଉଠିକି ବହୁତ ସାରା କାମ ସାରିଲାଣି, କିନ୍ତୁ ଆମର ଦେଖନ୍ତୁ ଗୋଟେ ବଡ଼ ମସ୍ତ କେତେ କୁହୁଡ଼ି କୁହୁଡ଼ି ସାଙ୍ଗରେ ମାନେ ବର୍ଷା ଟୋପେ ଟୋପେ ପକେଇ ଦେଇକି ଆସିଛି। ତ ସକାଳୁ ମୁଁ ଝାଡ଼ୁ ଫାଡ଼ୁ ମାରି ଦେଇକି ଯାଇକି, ଝାଡ଼ୁ ମାରିଦେଇକି ଯାଇକି ବସିଥିଲି। ତ ଘର ଫର ଝାଟେଇ ଦେଲି। ତ ବସିକି ଫୁଲ ଫୁଲ ନେଇ ଆସିକି ବସିକି ଟିକେ ଭିଡ଼ିଓ ଦେଖୁଥିଲି। ତ ଉଠି ଟିକେ ଚାଲି ଚାଲ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପାଗଟା ପୁରା ମସ୍ତ ଦେଇଛି, କିନ୍ତୁ ଖରା ଦେବା ଦରକାର। ପ୍ରଭୁ ସାଇରାମ, ଖରା ଟିକେ ଦିଅ। ତ ଚାଲନ୍ତୁ, ମୋ ପିଲାମାନେ କ'ଣ କରି ଶୋଇଛନ୍ତି, ଉଠିଲେନି କି ନାହିଁ, କେମିତି ଶୋଇଛନ୍ତି ଦୁଇ ଜଣ। ବାବା ବାବା ବାବା, କଥା ଦେଲି ଦେଖ ରହୁଛି। ଆଉ ଗୋଟେ କେମିତି ହେଉଛି ଦେଖ, ହେଇଛି ଦେଖ, ଆଉ ଟିକେ ରୁହ। ଚାଲ, ଉଠି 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 ଉଠି। କଥା ଦେଲି କେରେ ଖୋଲି। ଏବେ ଖାଇ ଖାଇକି ରେଡ଼ି ହେଇଗଲା, ବୁଲତେ ବାହାରିଗଲା। ମୁଁ ଟିକେ ଇଏ ତୋଳିବା ଡାଲାରେ ମୁଠେ। ଦେଖନ୍ତୁ, ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ହେଇଛି, ମୁଁ ତାକୁ ଦୁଇଟା ପତ୍ର ଛଡ଼େଇକି ନେଉଛି, ରାନ୍ଧିବି। ଆଉ ଦେଖିବା କେମିତି କ'ଣ ହେଉଛି। ଏଇ ଶାଗ କାଲିକି ନେବା। ଆଉ ଆମର ପିଲାମାନେ ଏର ଖେଳୁଛନ୍ତି। ଲାଗି କରିବା ଯେ ମୋର ଯାହା କେତେ ଗୁଡ଼ା ଲୁଗା ସଫା କରିଥିଲି। ମାନେ ମେଘ ମେଘ ହେଇଥିଲା, ଖରା ହେଲା, ଶାନ୍ତି ଲାଗିଲା ଟିକେ ଖରା। ପୂଜା ଫୂଜା ସାରିଦେଲି। ତାପରେ ଏଠି ଆସିକି ଟିକେ ବସେଇଛି ଚକୁଳି, ତା ସାଙ୍ଗରେ ତରକାରୀ ଆଣିଛି, ଆଉ ଟିକେ ଅଣ୍ଡା ଅମଲେଟ୍ ବନେଇଦେମି। ତ ତାପରେ ଖିଆଖୁଇ ହେବ। ଆଉ ଯେନ୍ ଯାଇଥିଲେ ସବୁ ତ ମାନେ ତୋତେ କହିନ ଆସିବା ପାଇଁ ଜଲ୍ଦି ତମକୁ ଭାଇ କାଇଁ ନେଇକି ନ ସେଇ ଭାଇ ଭଉଣୀ ଆସିଗଲା। ଆସିଗଲା ପରେ ଆମର ଖିଆ ଚାଲିବ। ନା ରଖ, ମୁଁ ଦଳୁଛି। ଚକୁଳି ସାଙ୍ଗରେ ତରକାରୀ, ଅଣ୍ଡା ଆମଲେଟ୍, ପଖାଳ ସବୁ। ତ ଆମର ସବୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଭୋକ ଲାଗିଲାନି, ଆଖ ଜାଳରେ ମୁଁ ଖାଇନି ଆଜି, ଭୋକ ଲାଗିଲାନି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ କଥା ହେବା। ଆଜିର ଲଞ୍ଚ ପ୍ରିପାରେସନ୍ ହେଇଛି, ଭାତ, ଅମଲେଟ୍, ଗୋଗୁଆ ଶୁଖୁଆ ତରକାରୀ ଆଉ ଡାଲି। ପାଳଙ୍ଗ ବାଡ଼ି ପାଳଙ୍ଗ ଶାଗ ହେଇଥିଲା ତ ଆଣିଥିଲି, ତ ତାକୁ ରାନ୍ଧିଛି। ତ ଖାଇଦେବା ଚାଲନ୍ତୁ ଫଟାଫଟ। ତ ଭାଇ ଭଉଣୀ ଆସିଲେ, ଲେଟ୍ ହେଇଗଲାନି ଆମର ଖାଇବା ପିଇବା। ଆମର ଟିକେ ଲେଟ୍ ହେଇଗଲାନି ଖାଇବା। କ'ଣ ପାଇଁ ଗାଧାକୁ ଦେଖିବାକୁ ସବୁବେଳେ ସେଇଟା ଲେଟ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଗଣେଶ ପୁରା ରେଡ଼ି ହେଇଗଲା, ତ ନିଦ ହେଲାନି। ଚାଲନ୍ତୁ ଖାଇଦେବା। ଗୁନଗୁନ ମୁଣ୍ଡ ଦେଇଛି, ଚାଲନ୍ତୁ ଫଟାଫଟ ଖାଇଦେବା ତାପରେ। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲେ ଗୋଟେ ଭିଡ଼ିଓ ନେଇ। ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲେ। ଦେଖନ୍ତୁ, ଏପଟେ ଚୁଲି ଏପଟେ କେତେ ବାହାରି ପଡ଼ିଥିଲା, ଆଉ ଜାଗ ଯାଉନି ଆହୁରି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସନ୍ଧ୍ୟା ତ ମୁଁ ଦେଇଥିଲି, ଏବେ ଯାଉଛି। ଗଣେଶ ସେଠି ଅଛି, ତ ତାକୁ ମୁଁ ଜ୍ୟାକେଟ୍ ଆଉ ଟୋପି ପିନ୍ଧେଇବି, କାହିଁକିନା ସେ ଶୁଆ ଆଉ ପିନ୍ଧିଛି। ତ ମୁଁ ତାକୁ ଖାଲି ଟୋପି ଆଉ ଜ୍ୟାକେଟ୍ ପିନ୍ଧେଇକି ଆସେ। ଆଉ ଆମର ଯେଉଁ ଦ୍ୱିପହରେ ପିଲାମାନେ ଖେଳୁଥିଲେ, କ'ଣ କରିଛି, ଯାତ୍ରା କରିଛନ୍ତି। ଆଉ ଗୁନଗୁନ ମ୍ୟାଡ଼ାମ୍ ସେ ତାର ତା କାମରେ ବ୍ୟସ୍ତ, ପୁରା ଯାତ୍ରା ହଲ୍ କରିଦେଇଛି। ଫେର ବାଗ ଦେଖାଉଛୁ, ଷ୍ଟାଇଲ୍ ମାରୁଛୁ। କାଲି ଯିବା ପାଇଁ ମୋର ସବୁ ପ୍ୟାକିଂ ଚାଲିଛି। ତ ମୁଁ ପ୍ୟାକିଂ କରିବା ଭିତରେ ଦାସ ବାବୁଙ୍କର କିଛି କିଛି ପୁରେଇ ଦେଇଛି, କାହିଁକିନା ସେ ଆଇଲେ ଭୁଲ କୁଆଡ଼େ ଭୁଲିଯିବେ। ତ ତାଙ୍କରି କିଛି ପୁରେଇ ଦେଇଛି। ଆମର ଏଠି ପ୍ୟାକିଂ ଚାଲିଛି। ତା ଭିତରେ ପିଲାମାନେ ଆମର କ'ଣ କରୁଛନ୍ତି, ବେଲୁନ୍ ସବୁ କାଢ଼ିକି ଯାତ୍ରା ବନେଇଛନ୍ତି। ଭାଇ ବାହାରିକି ହେଇ କାମୁଡ଼ୁଛୁ କ'ଣ ପାଇଁ? ଦେଖ, ବେଲୁନ୍ ଧରିକି କେମିତି ଖେଳୁଛନ୍ତି। ଗୋଟେ ମାଡ଼ ଚାର୍ଜ। ହାଇ ଫ୍ରେଣ୍ଡସ୍, ଶୁଭରାତ୍ରି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଏବେ ଗୁନଗୁନ ଆସିଗଲା ଖାଇବା ପାଇଁ। ଆଉ ଏବେ ଆମର ଭାତ ଏଠି ବଢ଼ା ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ ନା ଗୋଗୁଆ ଶୁଖୁଆ ରନ୍ଧା ହେଇଛି, ଆଉ ଗୋଟେ ଅଣ୍ଡା ଅମଲେଟ୍ ଗଣେଶ ଏଠି ବସିଯାଇଛି। ତ ଚାଲନ୍ତୁ ଆମେ ଫଟାଫଟ ଖାଇଦେବା। ତାପରେ ଭୋକ ଲାଗିଲାନି, କାହିଁକିନା ଟାଇମ୍ ବହୁତ ହେଇଗଲାନି, ତ ଏଇଟା ଭୋକ ବି ଲାଗିଲାନି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା ଯାହା କରିବା। ଏବେ କିନ୍ତୁ ଚାଲନ୍ତୁ ଖାଇଦେବା ଆଗେ। ତ ଚାଲ, ଭିଡ଼ିଓ ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।